ହାଇ ଫ୍ରେଣ୍ଡସ୍, ମୁଁ ସ୍ମୃତି ପିରାମିଡ଼ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସିମ୍ପ୍ଲିଫିକେସନ୍ ପାର୍ଟ 9 ଡିସ୍କସନ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଯେ ପିରାମିଡ଼ ତରଫରୁ ତୁମମାନଙ୍କ ପାଇଁ CPSEର ଏକ ଲାଇଭ୍ ଟାର୍ଗେଟ୍ ବ୍ୟାଚ୍ର ଆୟୋଜନ କରାଯାଇଛି, ଯେଉଁଟା ଜୁଲାଇ 1ରୁ ରେଗୁଲାର 3 ମନ୍ଥ କ୍ଲାସ୍ ଚାଲିବ। ଏଇଟା ପୁରା ଲାଇଭ୍ କ୍ଲାସ୍ ରହିବ ଆଉ 50% ଡିସକାଉଣ୍ଟ ମଧ୍ୟ ଅଛି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହ, ଶୀଘ୍ର କରିନିଅ। ଠିକ୍ ଅଛି। ଫାଷ୍ଟ ଗୋଟେ ପ୍ରିଭିୟସ୍ କ୍ଲାସ୍ର କୋଶ୍ଚିନ୍ ରଖିଛି ତୁମ ପାଇଁ। ଏଇ କୋଶ୍ଚିନ୍ଟା ପ୍ରିଭିୟସ୍ କ୍ଲାସ୍ ହେଇଥିଲେ, ଖାଲି ନମ୍ବର ଚେଞ୍ଜ ଅଛି। ତ ଏହାର ଆନ୍ସର୍ ସମସ୍ତେ କମେଣ୍ଟରେ ଜଣାଇବ ବୋଲି ଆଶା କରୁଛି। ନେକ୍ସଟ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। 1 ନମ୍ବର, ସିମ୍ପ୍ଲିଫାଏ ଏତିକି ଅଛି। ତ ଏଇଟା ଡିଭାଇଡ଼ କରିବାକୁ ଦେଇଛି। ତାହେଲେ ଏଥିରେ ଏ ବି ଅଛି ଗୋଟେ, ଏ ବି କଟିଗଲା। ତାପରେ ଦେଖ, ଏ ବି କଟିଗଲା, ତାମାନେ ଆଉ ରହିଲା କେତେ? ଏକ୍ସ ଆଉ ଜେଡ଼୍। ଏକ୍ସ ଆଉ ଜେଡ଼୍, ତାମାନେ ଅପସନ୍ ଡି ହେବନି, ଅପସନ୍ ବି ଏ ହେବନି, ବି ଆଉ ସିରୁ ଗୋଟେ ହେବ। ଏକ୍ସ ଜେଡ଼୍ ଅଛି ନା, ତାହେଲେ 41 କେତେ ମଲ୍ଟିପ୍ଲାଏ କଲେ 533 ହେବ? ୟୁନିଟ୍ ପ୍ଲେସ୍ ଦେଖ, 13, 41 ଇଣ୍ଟୁ 13, 13 କେ 13, 3 ରଖି 9 1, 13 ଚଉ 52 1 53, 533 ହେଉଛି। ତ 13 X Z answer. ଠିକ୍ ହେଲା। ଏ ବି କଟିଗଲା, ଏ ବି କଟିଗଲା, 41 ଡିଭାଇଡ଼ କଲେ 13 ହେଉଛି। ନେକ୍ସଟ ଦେଖିବା question number 2, expand and simplify. ତ ଅଛି x plus 4 square plus x minus 2ର square. ତାହେଲେ a square plus b square plus 2ab କରିବାକୁ ପଡ଼ିବ। ତ ଏଇଟା କଲେ ହେଉଛି x square plus b square ହେଲା 16 ଆସିବ, ପ୍ଲସ୍ 2ab ମାନେ 8x plus x square plus b square 4 ଆସିବ, ମାଇନସ୍ 2ab ମାନେ 4x। ଠିକ୍ ଅଛି। ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିକି 2x square ଆସିଗଲା। ତାପରେ minus 4x plus 8x, ତ ପ୍ଲସ୍ 4x ହେଇଗଲା। ତାପରେ 16 4 20, ପ୍ଲସ୍ 20 ଆସିଗଲା। ତ ଏଥିରୁ 2 କମନ୍ ନେଇଗଲେ ଆସିଯିବ x square plus 2x plus 10। X square plus 2x plus 10 option ଏରେ ଅଛି। ଠିକ୍ ଅଛି, 2 ନମ୍ବର ଏ ଆନ୍ସର୍। ନେକ୍ସଟ ଦେଖିବା 3 number, which of the following is correct? ତ ଏଇଟା ଏ ପ୍ଲସ୍ ବିର ସ୍କୋୟାର ଅଛି, a square b square plus 2ab ନା। ଦେଖ, ଏଥିରେ ଅପସନ୍ ଦେଖିବାକୁ ପଡ଼ିବ। ଅପସନ୍ ଏ କେତେ ହେବ? ଏ ସ୍କୋୟାର ହେବ 25 ଏ ସ୍କୋୟାର, ଠିକ୍ ଅଛି। ବି ସ୍କୋୟାର ହେବ କେତେ? ୱାଇ ସ୍କୋୟାର, ଠିକ୍ ଅଛି। ତାପରେ 2ab, 2ab ହେବ କେତେ? 10xy। ତ ଅପସନ୍ ଏ ହେବନି। ଅପସନ୍ ବି ଦେଖିବା, 5x minus ୱାଇର ସ୍କୋୟାର ଅଛି। ତ ଏକ୍ସ ସ୍କୋୟାର ହେଲା କେତେ? 25x square, ଠିକ୍ ଅଛି। ବି ସ୍କୋୟାର ହେବ ୱାଇ ସ୍କୋୟାର, ଠିକ୍ ଅଛି। ତାପରେ minus 2ab, minus 2ab କେତେ ଗଲେ? ମାଇନସ୍ 10xy, ଠିକ୍ ଅଛି। ଅପସନ୍ ବି କରେକ୍ଟ ହେବ। ନେକ୍ସଟ ଦେଖିବା 4 number, if 7x minus 5y is equal 13 and 2x minus y equal 5, then x minus y is। ଠିକ୍ ଅଛି, ଦୁଇଟା ଇକ୍ୱେସନ୍ ଦେଇଛି। ତ ସେକେଣ୍ଡ ଇକ୍ୱେସନ୍ରେ ମୁଁ ଯଦି 5 ମଲ୍ଟିପ୍ଲାଏ କରିଦେବି ସେକେଣ୍ଡ ଇକ୍ୱେସନ୍ରେ, କାରଣ 5 ମଲ୍ଟିପ୍ଲାଏ କଲେ ଏଥିରେ ୱାଇ ୱାଇ ସେମ୍ ହେଇଯିବ, ତ କାଟିବାକୁ ସୁବିଧା ହେବ। ଠିକ୍ ଅଛି, ସେକେଣ୍ଡ ଇକ୍ୱେସନ୍ରେ 5 ମଲ୍ଟିପ୍ଲାଏ ହେବ। ତାହେଲେ ଫାଷ୍ଟ ରହିଲା କେତେ? 7x minus 5y equal to 13। Second ହେଇଗଲା କେତେ? 5 ମଲ୍ଟିପ୍ଲାଏ କଲା ପରେ 10x ହେଇଗଲା, ମାଇନସ୍ 5y ହେଇଗଲା, ଇକ୍ୱାଲ୍ ଟୁ 5 ପଞ୍ଚା 25। ଠିକ୍ ଅଛି, ବଟର ସାନଟା ମାଇନସ୍ କଲେ କେତେ ହେବ? 5y 5y କଟିଗଲା, 10 7 ଗଲେ 3x equal to 25 13 ଗଲେ 12, ଏକ୍ସ ଆସିଗଲା 4। ଠିକ୍ ଅଛି, ଏକ୍ସ ଆସିଗଲା 4। ଏକ୍ସ ଯଦି 4 ଆସିଲା, ଦୁଇଟା ଇକ୍ୱେସନ୍ ଅଛି, ସେଥିରେ ଏକ୍ସର ଭ୍ୟାଲୁ ପୁଟ୍ କରିଦେଲେ ଆମର ୱାଇ ବାହାରିଯିବ। ସେକେଣ୍ଡଟା ଛୋଟ ଲାଗୁଛି, ସେକେଣ୍ଡରେ ମୁଁ ପୁଟ୍ କରିଦେଉଛି। 2x minus y equal 5 ଅଛି, ଏକ୍ସ ବାଲା 4, ତାହେଲେ 2x କେତେ ହେବ? 8 ମାଇନସ୍ ୱାଇ ଇଜ୍ ଇକ୍ୱାଲ୍ ଟୁ 5। ତାହେଲେ ୱାଇ କେତେ ହେବ? 8ରୁ 5 ଗଲେ 3। ତାହେଲେ ଏକ୍ସ ବାହାରିଲା ଆମର 4 ବାହାରିଥିଲା, ୱାଇ ବାହାରିଲା 3। ପଚାରିଛି x minus y, x minus y ଆସିବ 1, ଅପସନ୍ ଡି।
ନେକ୍ସଟ ଦେଖିବା 5 number, find the value of ଏତିକି। ତ ମଲ୍ଟିପ୍ଲାଏ ହେବ, ଏଇଟା ଅଛି, ଏଇଟାକୁ କରିବା 2 ଲକ୍ଷ ମାଇନସ୍ 8, 2 lakhs minus 8, ଏଇଟା ହେବ 2 lakhs plus 8। ଠିକ୍ ଅଛି। ତାପରେ ଏଇଟା ହେଲା a minus b into a plus b, a plus b into a minus b କେତେ ହେବ? A square minus b square, a square minus b square ହେବ ନା? A plus b into a minus b, a square minus b square, a square କେତେ ହେବ? 2 ଲକ୍ଷର ସ୍କୋୟାର, 2 ଦୁଗୁଣେ 4, ଆଉ ଶୂନ କେତେଟା ଅଛି? 5ଟା ଶୂନ ଅଛି, ତାହେଲେ ହେଇଯିବ କେତେ? 10ଟା ଶୂନ। କହିଥିଲି ନା ଦୁଇ ତିନିଟା ପ୍ରିଭିୟସ୍ କ୍ଲାସ୍ କହିଛି, ସ୍କୋୟାର ଥିଲେ ଯେତେଟା ନେବ ସେତେ ଡବଲ୍ ହେଇଯିବ। କେତେଟା? 3 6 8 10, 5ଟା ଶୂନ 10ଟା ଶୂନ ହେଇଗଲା। ତାପରେ ମାଇନସ୍ ବି ସ୍କୋୟାର କେତେ ହେବ? 8 ଅଷ୍ଟା 64। ଠିକ୍ ଅଛି। 10ରୁ 4 ଗଲେ 6, 9ରୁ 6 ଗଲେ 3, ଆଉ ସବୁ ଯାକ 9, 9 9 9 9, ଲାଷ୍ଟଟା ଆସିବ 3। ତ 3 9 9 9 ଲାଷ୍ଟକୁ 36। କେଉଁଟା ଅଛି? ଅପସନ୍ ସିରେ ଅଛି, ଅପସନ୍ ସି। ବୁଝିଲା? ନେକ୍ସଟ ଦେଖିବା 6 number, the sum of 4x plus 3y minus 7z, x minus y minus z and minus 2x plus 3y plus 4z। ତ ଏଇଟା ଖାଲି ସମ୍ ମିଶାଇବା, ଏଇଟା ଖାଲି ସମ୍ କରାହେବ, ମିଶାଇଲେ କେତେ ହେଉଛି? ତାହେଲେ ଏଠି ଗୋଟେ ଅଛି 4x, ଏକ 5x minus 2x, 5xରୁ 2x ଗଲେ 3x। ତାପରେ y ଦେଖିବା, 3y ଗୋଟେ ଅଛି, ଏଠି ଗୋଟେ ଅଛି 3y, ଏଠି ଗୋଟେ ମାଇନସ୍ y ଅଛି, ଆଉ ଗୋଟେ plus minus 3y, plus 3y minus 3y କଟିଗଲା, ମାଇନସ୍ y ରହିଲା, ମାଇନସ୍ y। Z ଦେଖିବା, ମାଇନସ୍ 7z, ଏଠି ଗୋଟେ minus z, minus 8z ହେଇଗଲା, ପ୍ଲସ୍ 4z, 8zରୁ 4z ଗଲେ ମାଇନସ୍ 4z। ତାହେଲେ କେଉଁଟା ଅଛି? 3x minus y minus 4z, option A. Next ଦେଖିବା, ଏଇଟା ସିମ୍ପ୍ଲିଫାଇ ଦେଇଛି। ତ ଫାର୍ଷ୍ଟ ବି ଦେଖିବା, ଅପସନ୍ ବି ଅଛି ନା, ତ ବି ସ୍କୋୟାର ଯଦି ଏଠି କାଟିଦେବା, ବି ସ୍କୋୟାର ବି ସ୍କୋୟାର କଟିଗଲା, ଆଉ ଗୋଟେ ରହିଲା ଖାଲି ଉପରେ ଗୋଟେ ବି ସ୍କୋୟାର ରହିଲା, ତାହେଲେ ଗୋଟେ ବି ସ୍କୋୟାର ଅଛି। ତାପରେ ଏକ୍ସକୁ ଯଦି କାଟିବା, ଏକ୍ସ ତ କିଛି କାଟିବାର ନାହିଁ, ଖାଲି ସମ୍ ହେଇଯିବ, ଏକ୍ସ 3 ଆଉ ଗୋଟେ ଏକ୍ସ 4 ଅଛି, ତାହେଲେ ଏକ୍ସ 7 ହେଇଯିବ ଏଇଟା। ତାପରେ ଏକୁ ଦେଖ, ଏ କ୍ୟୁ, ଏ କ୍ୟୁ, ଏଠି ଏ କଟିଗଲା, ଗୋଟେ ଏ ରହିବ, ତାହେଲେ କେତେ ହେଲା? ଏଠି ଗୋଟେ ଦୁଇଟା ଏ ଅଛି, ଏଠି ଗୋଟେ ଏ, ଏ ସ୍କୋୟାର ଏକ ଏ ପାୱାର 1, ତାହେଲେ ଏ ଟୁ the power 3 ହେଇଗଲା। ଜେଡ୍ 4, ଜେଡ୍ 4 କଟିଗଲା, ଆଉ ରହିଲା ଜେଡ୍ କ୍ୟୁ, ତାହେଲେ କେଉଁଟା ହେବ? B square x 7 a q z 3, option A ଅଛି। ଠିକ୍ ଅଛି, ଜାଣିହେଲା ତ? ଦେଖ, a to the power x ଅଛି into a to the power y, ତାହେଲେ ଏଇଟା ହେବ a to the power x plus y। ଠିକ୍ ଅଛି। ତ a to the power x plus y, A power ଖାଲି ମିଶିଯିବ, ମଲ୍ଟିପ୍ଲାଏ ହେବନି, ମିଶିଯିବ। Option A answer. Next ଦେଖିବା 8 number, 7x plus 2 greater than equal to x minus y and 7x plus 2x greater than equal to 3 plus 3x, then x can be taken which of the following value. ତାହେଲେ ଦେଖ ଦୁଇଟା ଇକ୍ୱେସନ୍ ଦେଇଛି, ତାହେଲେ ଏଇଟା ଏଥିରେ କେତେ ହେବ? 7x, ଏଇଟା x ଟା ଏପଟୁ ମାଇନସ୍ ହେଇଗଲେ 6x, 6x greater than equal to ଦୁଇଟା ସେପଟୁ ଯିବ, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍ 4, ତାହେଲେ x greater than equal to minus 4 by 6, କାଟିଲେ 2 ବାଇ 3, ମାଇନସ୍ 2 ବାଇ 3, ତାହେଲେ ହେଲା କେତେ? Minus 0.0.6। First equation ବାହାରିଲା x greater than equal to minus 0.6। Second equation ଦେଖ କ'ଣ ବାହାରୁଛି ଏକ୍ସର ଭ୍ୟାଲୁ, ତାହେଲେ 2x ଅଛି ଏଠି, ସେପଟକୁ ଗଲେ ମାଇନସ୍ ହେଇଯିବ, x ହେଇଯିବ। X 3ଟା ଏପଟକୁ ଆସିଲେ ମାଇନସ୍ ହେଇଯିବ, 4 ହେଇଯିବ। ତାହେଲେ ଫାର୍ଷ୍ଟରେ ବାହାରିଥିଲେ x value x greater than 0.6ରୁ greater ଏକ୍ସର ଭ୍ୟାଲୁ, ସେକେଣ୍ଡ ବାହାରିଲା 4ରୁ ଲେସ୍। ତାହେଲେ ଏକ୍ସର ଭ୍ୟାଲୁ 0.6ରୁ ମାଇନସ୍ 0.6ରୁ ବଡ଼ ଥିବ ଆଉ 4ରୁ କମ୍ ଥିବ। ତାହେଲେ ଦେଖ, 4ରୁ କମ୍ କେଉଁଟା ଅଛି ଆଉ ମାଇନସ୍ 0.6ରୁ ଅଧିକ ଅଛି, ତାହେଲେ ବି ହେବ, ଅପସନ୍ ବି 3 ହେବ। 4ରୁ କମ୍ ଅଛି ଆଉ 0.06ରୁ ବି ବଡ଼ ଅଛି। ଠିକ୍ ଅଛି, ନେକ୍ସଟ ଦେଖିବା 9 ନମ୍ବର। ଦ ସମ୍ ଅଫ୍ ଏତିକି ଦେଇଛି, ତ ସମ୍ ଦେଇଛି, ଖାଲି ପ୍ଲସ୍ କରିବା କଥା। ତ ଏଇଟା କେତେ ହେବ? ମଲ୍ଟିପ୍ଲାଏ କଲେ 6 6 x square y plus 4 ଦୁଗୁଣେ 8 x y square, x y square ଅଛି, ତାପରେ ମାଇନସ୍ 5 ଦୁଗୁଣେ 10 x y z, x y z plus ଏଇଟା ମଲ୍ଟିପ୍ଲାଏ କଲେ 10 x y z minus 5 3 15 y square z। ଠିକ୍ ଅଛି, 10 x y z minus 10 x y z କଟିଗଲା, ଆଉ ରହିଲା କେତେ? 6 x square y 8 x y square minus 15 y square z, minus 15 y square z। ଏଇଟା ଅପସନ୍ ବି, 9 ନମ୍ବର ବି ହେବ। 6 x square y plus 8 x y square minus 15 y square z। ଠିକ୍ ଅଛି, ନେକ୍ସଟ ଦେଖିବା। If 2x plus 6y equal to 3xy and 10x minus 3y equal to 4xy, find xy. Same, ତାହେଲେ ଇକ୍ୱାଲ୍ କରିବା ପାଇଁ ମୁଁ ସେକେଣ୍ଡ ଇକ୍ୱେସନ୍ରେ 2 ମଲ୍ଟିପ୍ଲାଏ କରିଦେଉଛି, y କାଟିଦେବା। ତାହେଲେ ରହିଲା କେତେ? ଏଇଟା ଫାର୍ଷ୍ଟ ରହିଲା 2x plus 6y is equal to 3xy। Second 2 multiply କଲେ ହେଇଗଲା 20, 20x minus 6y equal to 8xy। ଠିକ୍ ଅଛି, ପ୍ଲସ୍ କଲେ 6y 6y କଟିଗଲା, 20 2 22x equal to 11xy। X x କଟିଗଲା, 11 କାଟିଲେ 2, ତାହେଲେ y equal to ଆସିଲା 2, y equal to 2, y equal to 2। ଦେଖ, ଅପସନ୍ ଏରେ ଗୋଟେ ୱାଇର ଭ୍ୟାଲୁ 2 ଅଛି, ଆଉ 2 ନାହିଁ ଜମାରୁ। ଅପସନ୍ ଏ ଆନ୍ସର୍ ହେବ। ନହେଲେ ଯଦି ଆଉ ଆଗକୁ ଯିବା ଆମେ, y equal to ବାହାରିଲା, ଗୋଟେ ଇକ୍ୱେସନ୍ରେ ୱାଇର ଭ୍ୟାଲୁ ପକାଇଦିଅ, ଏକ୍ସ ବାହାରିବ। ଠିକ୍ ଅଛି, ଫାର୍ଷ୍ଟରେ ମନେକର ପକାଉଛି, ତାହେଲେ 2x is equal to ହେବ କେତେ? 2x is equal 2x plus ଏଇଟା ହେଲା କେତେ? 6 ଦୁଣେ 12, 2x plus 12 is equal to ୱାଇର value 2 6x, ସେଇଟା ହେବ 2x plus 12 is equal to y value ବାହାରିଛି 2, ତାହେଲେ ହେଲା 6x। ତ 2x ଏପଟକୁ ଗଲେ ମାଇନସ୍ ହେଇଯିବ, 4x is equal to 12, x ହେଲା 3। ଠିକ୍ ଅଛି, x 3 y 2। Next ଦେଖିବା, which of the following equation has equal root? ତ equal quadratic equation question ଏଇଟା, equal root। ତାହେଲେ ଦେଖ, quadratic equation ଅଛି ଏଇଟା, a square plus b square ନାଇଁ, ax square plus by plus cxy is equal to 0. Ax square plus by plus c equal 0 quadratic equation ଅଛି ଏଇଟା। If b square minus 4ac Equal 0। ଯଦି b square minus 4ac 0 ହୁଏ, ତାହେଲେ ଏଇଟା ଇକ୍ୱାଲ୍ ରୁଟ୍ ହେବ। ଠିକ୍ ଅଛି। ତାହେଲେ ଅପସନ୍ ଦେଖ କେଉଁଟା b square minus 4ac is equal 0 ହେଉଛି, ତାମାନେ b square is equal to 4ac ହେବ, b square is equal 4ac ହେବ। ତ ଫାଷ୍ଟ ଯଦି ପକାଇବା, ଫାଷ୍ଟର ବି କେତେ? -6। -6 ସ୍କୋୟାର କଲେ କେତେ ହେବ? 36। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 36। ଆଉ ତାହେଲେ 4ac କେତେ ହେଉଛି? 4 ଇଣ୍ଟୁ 3 ଇଣ୍ଟୁ 2, 4 3 12 ଦୁଣେ 24। ତ ଏଇଟା 0 ହେଉନି, ତ ଏଇଟା ହେବନି ଅପସନ୍। ଏମିତି ଅପସନ୍ ଚେକ୍ କରିବାକୁ ପଡ଼ିବ। ଏଇଟା ସେକେଣ୍ଡ ଅପସନ୍ ଯେତେ ଚେକ୍ କରିବା, ବି ସ୍କୋୟାର କେତେ ହେଉଛି? 36। ମାଇନସ୍ 4ac କେତେ ହେଉଛି? 4 3 12 3 36, ଇକ୍ୱାଲ୍ 0 ଆସିଗଲା। ତାହେଲେ ଅପସନ୍ ବିରେ ହେବ, roots are equal roots, option B answer। ଠିକ୍ ଅଛି, ମନେ ରଖିବ ଏଇଟା, if b square minus 4ac equal 0 ହୁଏ, ତାହେଲେ ଏଇଟା ଇକ୍ୱାଲ୍ ରୁଟ୍ ହେବ। ନେକ୍ସଟ ଦେଖିବା 12 number. What should be added to ଏତିକି ଟୁ ଅବଟେନ୍ ଏତିକି। ତାହେଲେ ଏଟାକୁ ମଲ୍ଟିପ୍ଲାଏ କଲେ ହେବ କେତେ? 8 3 24, 24x minus 8 ଚଉକ 32 ୱାଇ। କେତେ ଆଡ଼୍ କରିବା? ମନେକର ଏ ଆଡ଼୍ କରୁଛି, is equal to 18x minus 18y। ତାହେଲେ ଏ ଇକ୍ୱାଲ୍ ଟୁ ହେଲା 24x, ସେପଟକୁ ଗଲେ ମାଇନସ୍ ହେଇଯିବ, ତାହେଲେ କେତେ ରହିଲା? ମାଇନସ୍ 6x। ତାହେଲେ ମାଇନସ୍ 32 ୱାଇ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ, 32 8 40, 32 8 40 ୱାଇ ପ୍ଲସ୍ 40 ୱାଇ। ସରି, ଏଇଟା 18 ଅଛି ପୁରା, ମୁଁ 8 ଦେଖିଦେଉଛି। 18 ହେଲେ କେତେ ହେବ? 18 ହେଲେ 40 ହେବନି, 14, 14 ୱାଇ ହେବ ଏଇଟା, ମାଇନସ୍ 14 ୱାଇ। ଠିକ୍ ଅଛି। ତ x is a is equal to minus 6x plus 14 y, plus ହେବ ଏଇଟା, minus 6x plus 14 y। ତ plus 14 y minus 6x, option ସିରେ ଅଛି 14 y minus 6x। ଠିକ୍ ଅଛି, ନେକ୍ସଟ ଦେଖିବା। ତ ହାତରେ ଲେଖା ଟିକେ ଅବାଗିଆ ହେଉଛି, କ୍ଲିୟର ଜଣାପଡ଼ୁନି, ସେଥିପାଇଁ ଅସୁବିଧା ହେଉଛି। ନେକ୍ସଟ ଦେଖିବା। 1/6 of x minus 7 by 2 of 3 by 7 equal to minus 7 by 4। ତ x value ପଚାରିଛି, ତ ହେଲା ଏଇଟା x by 6 minus ଏଇଟା ମଲ୍ଟିପ୍ଲାଏ 7 7 କଟିଗଲା, minus 3 by 2 is equal to minus 7 by 4। X by 6 is equal to ଏଇଟା minus 3 by 2 minus 12 plus ହେଇଯିବ, minus 7 by 4 plus 3 by 2। LCM ଆସିବ 4, ମାଇନସ୍ 7 plus 6, minus 1 by 4। X by 6 is equal to minus 1 by 4। ତ x ହେବ 6 ଏପଟେ ମଲ୍ଟିପ୍ଲାଏ ହେବ, minus 6 by 4, minus 6 by 4। ଦୁଇରେ କାଟିଲେ ମାଇନସ୍ 3 ବାଇ 2, ମାଇନସ୍ 3 ବାଇ 2 ମାନେ 1.5, ମାନେ 0 point minus 1.5। 13 number A, minus 1.5। Next question 14. The value of x for which the expression 5x plus 3 and 7x minus 3 become equal. ତ ଦୁଇଟା ଇକ୍ୱାଲ୍ କହିଛି, 5x plus 3 equal to 7x minus 3 ଯଦି ହୁଏ, ତାହେଲେ x value କେତେ? ତାହେଲେ 5x ସେପଟକୁ ଗଲେ ମାଇନସ୍ ହେଇଯିବ, ରହିବ 2x, minus 3 ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ 6, ଦୁଇରେ କାଟିଲେ 3, X equal to 3, option A. Next question, if 16 pxy equal to 2x plus y square minus 2x minus y square, then what is the value of q? ତ କରିବା ଏଟା 16 qxy equal to 2x plus y square କଲେ x a square plus b square plus 2a ପଡ଼ିବ, a square plus b square plus 2ab 4xy minus 2x minus y square same ପଡ଼ିବ, a square plus b square minus 2a ପଡ଼ିବ। ତ ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ତାମାନେ ସବୁ ସିମ୍ବଲ ଉପରେ ଚେଞ୍ଜ ହେଇଯିବ। ତାହେଲେ ହେବ କେତେ? A square 4x square ହେବ ମାଇନସ୍ 4x square, ତାପରେ ହେବ ପ୍ଲସ୍ ୱାଇ ସ୍କୋୟାର, ତ ସେଇଟା ମାଇନସ୍ ୱାଇ ସ୍କୋୟାର ହେଇଯିବ। ଠିକ୍ ଅଛି। ତାପରେ ମାଇନସ୍ 2ab, ତ ବ୍ରାକେଟ୍ ପୂର୍ବରୁ ମାଇନସ୍ ଚେଞ୍ଜ ହେଇଯିବ, ପ୍ଲସ୍ ହେଇଯିବ, ପ୍ଲସ୍ 2ab 4xy। ଠିକ୍ ଅଛି। ତ ପ୍ଲସ୍ 4x square minus 4x square କଟିଗଲା, y square plus minus y square କଟିଗଲା, ରହିଲା 4xy plus 4xy 8xy, ରହିଲା କେତେ? 16 qxy is equal to 8xy, xy xy କଟିଗଲା, ତାହେଲେ କ୍ୟୁ ହେଲା କେତେ? 8 ବାଇ 16 1/2। କ୍ୟୁ ଆସିଲା 8 ବାଇ 16 1/2 0.5, option A answer. Next question ଦେଖିବା, 16 number. If 36 minus 16x minus 4x minus 8 equal to 4, then value of x. 36 minus 16x minus 4x, ଏଟା ପ୍ଲସ୍ ହେଇଯିବ, ବ୍ରାକେଟ୍ ପୂର୍ବରୁ ମାଇନସ୍ ନା ସିମ୍ବଲ ଚେଞ୍ଜ ହେବ, ଏଟା ପ୍ଲସ୍ 8 ଇକ୍ୱାଲ୍ ଟୁ 4। ଠିକ୍ ଅଛି। ମାଇନସ୍ 16x minus 4x କେତେ ହେବ? 16 4 20, ମାଇନସ୍ 20x equal to 36 plus 8 44, plus 44, ସେପଟୁ ଗଲେ ମାଇନସ୍ 44 ହେଇଯିବ, ତାହେଲେ ମାଇନସ୍ 44 ସେପଟେ ପ୍ଲସ୍ 4 ଅଛି, ତ ହେଇଯିବ ମାଇନସ୍ 40। ଠିକ୍ ଅଛି। ତ 20 ଦୁଗୁଣେ 40, x equal to, x equal to option ବିରେ ଅଛି x equal to 2। Next ଦେଖିବା। ଆଶା କରୁଛି ସମସ୍ତେ ଠିକ୍ସେ ବୁଝିପାରୁଥିବ। ଯଦି ବି ବୁଝି ନ ହେଉଛି କମେଣ୍ଟରେ ମୋତେ ଜଣା, ମୁଁ ତାର ନିଶ୍ଚୟ ସଲ୍ୟୁସନ୍ ଜଣେଇବି। ନେକ୍ସଟ ଦେଖ, if 46n is divided by 18, then what is the value of n? 46n ତ ଯଦି 18 ଡିଭାଇଡ଼ ହେଉଛି ତାହେଲେ n ର ଭ୍ୟାଲୁ କେତେ? ତ ଯଦି 18 ଡିଭାଇଡ଼ ହେଉଛି ତାହେଲେ ସେଇ ନମ୍ବର କମ୍ପଲସରି 2 ଆଉ ଯେଉଁ ନମ୍ବର ବୋଥ୍ 2 ଆଣ୍ଡ 9 ଦ୍ୱାରା ଡିଭାଇଡ଼ ହେବ ସେଇଟା 18 ଦ୍ୱାରା ଡିଭାଇଡ଼ ହେବ। ଠିକ୍ ଅଛି। ତ ଦେଖିଦିଅ, ଚେକ୍ କରିବ, ଯେଉଁ ନମ୍ବର 2 ଆଉ 9 ଦ୍ୱାରା ଡିଭାଇଡ଼ ହେବ, ବୋଥ୍ 2 ଆଣ୍ଡ 9 ଦ୍ୱାରା ଡିଭାଇଡ଼ ହେଲେ ସେଇଟା 18 ଦ୍ୱାରା ଡିଭାଇଡ଼ ହେବ। ତ 2 ଦ୍ୱାରା ଡିଭାଇଡ଼ ହେବା ପାଇଁ ଏନ୍ କମ୍ପଲସରି ଇଭେନ୍ ନମ୍ବର ହେବ, ଇଭେନ୍ ନମ୍ବର ହେବ ନା, 2 ଦ୍ୱାରା ଡିଭାଇଡ଼ ମାନେ ତାର ୟୁନିଟ୍ ପ୍ଲେସ୍ ଇଭେନ୍ ଥିଲେ ସେଇଟା 2 ଦ୍ୱାରା ଡିଭାଇଡ଼ ହେବ। ତା ମାନେ ଅପସନ୍ ସି ହେବନି, ଅପସନ୍ ସି ହେବନି। ଠିକ୍ ଅଛି, ଜାଣିପାରିଲ? ତାପରେ ଦେଖ 9 ଦ୍ୱାରା, 9 ଦ୍ୱାରା ଡିଭାଇଡ଼ ପାଇଁ ଡିଜିଟ୍ ଗୁଡ଼ାର ସମ୍ ଯଦି 9 ଦ୍ୱାରା ଡିଭାଇଡ଼ ହେବ, ଯଦି ଡିଜିଟ୍ର ସମ୍ 9 ଦ୍ୱାରା ଡିଭାଇଡ଼ ହେବ ତାହେଲେ ସେଇ ନମ୍ବରଟା 9 ଦ୍ୱାରା ଡିଭାଇଡ଼ ହେବ। ଠିକ୍ ଅଛି। ତାହେଲେ କେତେ ସମ୍ କେତେ ଅଛି ବର୍ତ୍ତମାନ? 6 4 10 ଅଛି। ନେକ୍ସଟ ଆଉ କେତେ ପକେଇଲେ ସେଇଟା 9 ଦ୍ୱାରା ଡିଭାଇଡ଼ ହେବ? 9 କେ 9, 9 ଦୁନ 18। ତାମାନେ ଯଦି ଏନ୍ ଜାଗାରେ ମୁଁ 8 ପକେଇବି ସେଇଟା 9 ଦ୍ୱାରା ଡିଭାଇଡ଼ ହେବ, ଆଉ 2 ଦ୍ୱାରା ବି, 8 ବି 2 ଦ୍ୱାରା ଡିଭାଇଡ଼ ହେଉଛି, ତ ହେଇଯିବ 4 6 8। ଏଇଟା 18 ଡିଭାଇଡ଼ ହେଇପାରିବ, ତ 4 6 8। ତାହେଲେ ଏନ୍ ଜାଗାରେ ଆମେ 8 ପକେଇଲେ ଅପସନ୍ ଡି ରହିବ 8। ଠିକ୍ ଅଛି। ନେକ୍ସଟ ଦେଖିବା 18 number. What is the value of 203 plus 107 square minus 203 minus 107 square? ଏଇଟା ଅଛି a plus Veer whole square minus a minus Veer whole square. Same କର, a square plus b square 2ab minus a square plus b square minus 2ab। ତ ଏଇଟା ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି, ସବୁ କଟିଯିବ, ରହିବ 2ab plus 2ab 4ab ରହିବ। ଠିକ୍ ଅଛି, ଜାଣିପାରିଲେ ତ? ତ ମୁଁ ଲେଖିଦେଉଛି ନହେଲେ ଏଇଟା ହେବ a square plus b square plus 2ab, ତାପରେ minus a square plus b square minus 2ab। ଜାଣିହେଲା? ବ୍ରାକେଟ୍ ଯଦି ଖୋଲିଦେବି ଏଇଟା ହେଇଯିବ କେତେ? A square plus b square plus 2ab minus a square minus b square plus 2ab। ଠିକ୍ ଅଛି, a square plus minus b square, a square କଟିଗଲା, plus b square minus b square କଟିଗଲା, ତାହେଲେ 2ab plus 2ab 4ab। ଠିକ୍ ଅଛି, ମୁଁ ତ ସେଇଟା କହୁଥିଲି ନା 4ab ହେବ, ତାହେଲେ 4ab 4ab, ତାହେଲେ 4 ଇଣ୍ଟୁ ଏ କେତେ ଅଛି ଏଠି 203 ଇଣ୍ଟୁ ବି ଅଛି 107। ଠିକ୍ ଅଛି, ତାର ଯଦି ୟୁନିଟ୍ ପ୍ଲେସ୍ ଦେଖିବା 4 3 12 ସନ୍ତା 84, ତ ୟୁନିଟ୍ ପ୍ଲେସ୍ 4 ହେବ, ତାମାନେ ଅପସନ୍ ସି ଆଉ ଅପସନ୍ ଏ ହେବନି, ଏଇ ଦୁଇଟାରେ ଗୋଟେ ହେବ। ତ ଏଇ ଦୁଇଟା ଏଇଟା ମଲ୍ଟିପ୍ଲାଏ କଲେ ଆସିଯିବ 86, ତ ମଲ୍ଟିପ୍ଲାଏ କରିନେବ, ଦେଖିଦେବ, ଏଇଟା ଆସିବ 86884, ଅପସନ୍ ବି ରହିବ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖିବା 19 ନମ୍ବର। ଏଇଟା ଗୋଟେ ପ୍ୟାଟର୍ନ ଅଛି ନା, 1 ପ୍ଲସ୍ 1/2 ସ୍କୋୟାର ପ୍ଲସ୍ 1/3 ସ୍କୋୟାର ରୁଟ୍ ଓଭର ଅଛି। ସେକେଣ୍ଡ ଅଛି 1 ପ୍ଲସ୍ 1/3 ସ୍କୋୟାର ପ୍ଲସ୍ 1/4 ସ୍କୋୟାର, ତାପରେ ଅଛି 1 ପ୍ଲସ୍ 1/4 ସ୍କୋୟାର ପ୍ଲସ୍ 1/5 ସ୍କୋୟାର। ତ ଏଇ ଗୋଟେ ଦେଖ, ମୁଁ ଗୋଟେ ସଲ୍ଭ କରୁଛି, ତାହେଲେ ଏଇଟା ଫାଷ୍ଟ ହେବ 1 ପ୍ଲସ୍ 1/4 ପ୍ଲସ୍ 1/3 ସ୍କୋୟାର 9 ରୁଟ୍ ଓଭର ହେଇଯିବ କେତେ? ଫାଷ୍ଟ ଗୋଟେ ଖାଲି ସଲ୍ଭ କରିଦେବା, ସେ ଆଉ ବାକି ତକ ଆମେ ପକାଇଦେବା। ତାହେଲେ କେତେ ହେବ? LCM 9 4 LCM ହେବ 36, ତାହେଲେ କେତେ ମିଶାଇଲେ 36 ପ୍ଲସ୍ 9 ପ୍ଲସ୍ 4, ତାହେଲେ ଏଇଟା ହେଲା 49/36, 49/36। ଦେଖ ଏସବୁ ଗୋଟେ ପ୍ୟାଟର୍ନ ଅଛି। ତାହେଲେ ଦେଖ ଏଇ ଯେଉଁ ତଳେ ଆସିଲା ଏଇଟା ରୁଟ୍ ଓଭର 49/36, ତାହେଲେ 36 ହେଲା 6ର ସ୍କୋୟାର, ତା ଉପରେ 7ର ସ୍କୋୟାର 49 ଅଛି। ଠିକ୍ ଅଛି, 36 ଆସିଲା 3 ଦୁଗୁଣେ 6, ତ ସେମିତି ଆସିଲା, ତାହେଲେ ଏଇଟା କେତେ ହେଲା 7/6। ଠିକ୍ ଅଛି, ତାହେଲେ ସେମିତି ସେକେଣ୍ଡ ଆସିବ, ଏଇଟା କେତେ 4 3 12, 12 ସ୍କୋୟାର 144, ତା ଉପରେ ଆସିବ 13 ସ୍କୋୟାର 169, ଏଇଆ ଆସିବ। ତ ସଲ୍ଭ ବି କରିପାରିବ, ରୁଟ୍ ଓଭର ରହିଲେ ଏଇଟା ଆସିବ 13/12 ପ୍ଲସ୍ କେତେ ଅଛି 5 20, ତାହେଲେ ଆସିବ 20 ସ୍କୋୟାର 400, ଆଉ ଗୋଟେ 441, 21 ସ୍କୋୟାର, ତ ରୁଟ୍ କଲେ ହେବ 21/20। ଠିକ୍ ଅଛି, ତ ଏହାର LCM ହେବ 20 12 6, 20 60 ହେବ, ଏଟା ହେବ 70 ପ୍ଲସ୍ 12 5 13 5 65 ପ୍ଲସ୍ 20 ତିରିକି 63, 63 ହେବ। କେତେ ହେଉଛି? 5 3 8, 6 6 12, 6 18 19, 198/60। 3 କାଟିଲେ 318, 318/20, 2ରେ କାଟିଲେ 33/10, 33/10 ଅପସନ୍ ଡିରେ ଅଛି। ଠିକ୍ ଅଛି, ନେକ୍ସଟ ଦେଖିବା 20 ନମ୍ବର, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିବ। ଏଇଟା ଅଛି x by y, x by ୱାଇର power ଅଛି 5a minus 3 equal to, ଏଇଟା ସେକେଣ୍ଡ ଅଛି ୱାଇ ବାଇ ଏକ୍ସ। ତ ଏଇଟାକୁ ଯଦି ଆମେ ଏକ୍ସ ବାଇ ୱାଇ କରିବା, ତାମାନେ ରେସିପ୍ରୋକାଲ୍ କରିଦେଲେ ପାୱାରଟା ପ୍ଲସ୍ ହେଇଗଲେ ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତ ଏଇଟା ହେଇଯିବ ଏକ୍ସ ବାଇ ୱାଇ, ପାୱାର କେତେ ଅଛି ମାଇନସ୍ 3a ଆଉ ପ୍ଲସ୍ 17 ଅଛି, ସେଇଟା ଓଲଟା ହେଇଯିବ, ପ୍ଲସ୍ 3 ହେଇଯିବ ଆଉ ମାଇନସ୍ 17 ହେଇଯିବ। ଠିକ୍ ଅଛି, ତ ଏଇଟା ହେଇଯିବ ମାଇନସ୍, ଖାଲି ସିମ୍ବଲ୍ ଚେଞ୍ଜ ହେବ, ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେବ। ପ୍ଲସ୍ 3 ପ୍ରିଭିୟସ୍ କ୍ଲାସ୍ କରିଥିଲେ ଗୋଟେ ରେସିପ୍ରୋକାଲ୍ ଥିଲା ମାଇନସ୍ ଥିଲା, ତାକୁ ଆମେ 1 ବାଇ କରିଦେଇଥିଲେ, ସେଇଟା ପ୍ଲସ୍ ହେଇଥିଲା ସିମ୍ବଲଟା, ମାଇନସ୍ 17, ଜାଣିଲେ ତ? ତ ଏକ୍ସ ୱାଇ କଟିଗଲା, 5a minus 3 equal to 3a minus 17, 5a minus 3 equal to 3a minus 17, 3a ଏପଟୁ ଆସିଲେ ମାଇନସ୍ ହେଇଯିବ, 2a equal to minus 3, ସେପଟୁ ଏଲ୍ ପ୍ଲସ୍ ହେଇଯିବ, 17 ମାଇନସ୍ 17 ପ୍ଲସ୍ 3 14, ମାଇନସ୍ 14, 2ରେ କାଟିଲେ ମାଇନସ୍ 7, ଏ ଇଜୁଆଲ୍ ମାଇନସ୍ 7, ମାଇନସ୍ 7 ଅଛି ଅପସନ୍ ଏରେ। ଠିକ୍ ଅଛି, ଏଇଟା ଆଜିର ଆମର ଆଜି କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଏଇଟା। ନେକ୍ସଟ ସବୁଦିନ ପରି କ୍ୱେଶ୍ଚିନ୍ ଅଫ୍ the ଦୁଇଟା ଅଛି, ଆନ୍ସର୍ ସମସ୍ତେ କମେଣ୍ଟ କରି ଜଣାଇବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ଜଣାଇବ। ଯଦି ଭିଡ଼ିଓଟି ଭଲ ଲାଗିଲା କମେଣ୍ଟ ଲାଇକ୍ କର, ଜମା ଭୁଲ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thanks for watching.